ଲକ୍ଷ୍ମୀ ପରେ ବଦଳିପାରେ ମୋ ବସର ନାଁ। ମୁଁ କିମ୍ବା ମୋର କିଛି ହୁଏ ନାହିଁ, ଆମ ସରକାର ଏବଂ ଲୋକଙ୍କ ସରକାର, ତେଣୁ ଆମ ବସ୍ ନାମ ରହିଲେ ଭଲ ହେବ। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ମୋ ବସ୍ରେ ବସି ମନ୍ତ୍ରୀ ପ୍ରେସ୍ ଛକ ଯାଏ ଆସିଥିଲେ। ଯାତ୍ରୀଙ୍କ ଓ ଷ୍ଟାଫଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଲକ୍ଷ୍ମୀ ବସ୍ର ନାମ ଓ ରଙ୍ଗ ବଦଳିବା ପ୍ରସଙ୍ଗରେ ସେ କହିଛନ୍ତି, ପ୍ରଥମେ ମୋ ବସ୍ର ବ୍ୟବସ୍ଥା ବଦଳିବ, ତାପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ମୋ ବସ୍ର ନାମ ଓ ରଙ୍ଗ ବଦଳିବ। ଲୋକଙ୍କ ଦାବି ଅନୁସାରେ ବସ୍ ସେବା ଜାରି ରହିବ ଓ ଅଧିକ ବସ୍ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 400 ବିଦ୍ୟୁତ ଚାଳିତ ବସ୍ ଓଡ଼ିଶାକୁ ଦେଉଛନ୍ତି। ଅତି ଶୀଘ୍ର ଓଡ଼ିଶାରେ ପହଞ୍ଚିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆଉ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ମାଷ୍ଟର କ୍ୟାଣ୍ଟିନ୍ରୁ ମୋ ବସ୍ରେ ବସିଲେ, ପ୍ରେସ୍ ଛକରେ ଓହ୍ଲାଇଲେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ରାଜଧାନୀରେ ମୋ ବସ୍ର ସ୍ଥିତି କ'ଣ ରହିଛି, ଯାତ୍ରୀମାନଙ୍କର ସୁବିଧା ଅସୁବିଧା କ'ଣ ରହିଛି ଏବଂ ମୋ ବସ୍ରେ ଥିବା ସମସ୍ତ ଷ୍ଟାଫଙ୍କର ସୁବିଧା ଅସୁବିଧା କ'ଣ ରହିଛି, ଆଉ କ'ଣ ଆବଶ୍ୟକତା କରୁଛି ମୋ ବସ୍ର ଡେଭଲପମେଣ୍ଟ ପାଇଁ, ସେ ସମ୍ପର୍କରେ ଏବେ ବର୍ତ୍ତମାନ ରହିଛନ୍ତି ଗାଡ଼କଣ ମୋ ବସ୍ ଡିପୋରେ ରହିଛନ୍ତି। ଯେତେବେଳେ ମୋ ବସ୍ ସବୁ ଯାତ୍ରୀ ସେବା ଯୋଗାଇ ଆସି ସାରିବା ପରେ ମୋ ବସ୍ରେ କିଭଳି ସଫା ହେଉଛି ଦେଖିପାରୁଥିବେ। ମନ୍ତ୍ରୀ ସାମ୍ନାରେ ଚାଲିଛି ଏ ଯୋଉ କ୍ରିଟି ୱାସିଂ ଷ୍ଟାଣ୍ଡଟା ଏଇଟା ରହିଛି। ମୋ ବସ୍ ଯେତେବେଳେ ଆସିବେ ସେ ସଫା ହବ, ସମସ୍ତ ଏଠି ସଫାସଫି କାର୍ଯ୍ୟ ଏଠି ହେଉଛି। ଏବଂ ଏ ଯୋଉ ଚାର୍ଜିଂ ଷ୍ଟେସନ ଅଛି, ଚାର୍ଜିଂ ଷ୍ଟେସନ ମଧ୍ୟ ବୁଲିଲେ ଏବଂ ମୋ ବସ୍ରେ ଯେତେବେଳେ ବସିଲେ, ମାଷ୍ଟର କ୍ୟାଣ୍ଟିନ୍ ଠାରୁ ପ୍ରେସ୍ ଛକରେ ଓହ୍ଲାଇଲେ, ସମସ୍ତ ଯାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କଲେ, ସୁବିଧା ଅସୁବିଧା କଥା ପଚାରି ବୁଝିଲେ, ତା ସହିତ ଷ୍ଟାଫଙ୍କ ସହିତ ମଧ୍ୟ ଆଲୋଚନା କଲେ, ତାଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିଲେ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଷ୍ଟାଫଙ୍କ ସହିତ ମଧ୍ୟ ଆଲୋଚନା କଲେ, କଣ ସ୍ଥିତି ଅନୁଧ୍ୟାନ କଲେ, କଣ ଜାଣିବାକୁ ପାଇଲେ ଆପଣ ପ୍ରଥମେ?
ଦେଖନ୍ତୁ, ବସ୍ ସେବା ବହୁତ ଭଲ ଅଛି, କିନ୍ତୁ ତାକୁ ଆଉ ଟିକେ ବୃହତ କରିବାର ଅଛି, ବଢେଇବାର ଅଛି। ସଂଖ୍ୟା ଟିକେ କମୁଛି, ତେଣୁ ଯାତ୍ରୀ ଖୁସି ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଆଉ ଟିକେ ଆବଶ୍ୟକତା ପଡୁଛି ବୋଲି କହୁଛନ୍ତି।
କଣ ଆବଶ୍ୟକତା ପଡୁଛି?
ବସ୍ର ଆବଶ୍ୟକତା, ବଢିବ।
ବସ୍ ସଂଖ୍ୟା ବଢିବ,
ତେଣୁ ଆମେ ବସ୍ ସଂଖ୍ୟା ବଢେଇବୁ ମଧ୍ୟ। ତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆହୁରି 400 ବସ୍ ଦଉଛନ୍ତି।
କୋଉ ଯୋଜନାରେ ସାର୍?
ପ୍ରଧାନମନ୍ତ୍ରୀ ଯୋଜନାରେ ଆସୁଛି। ତେଣୁ ସେ ବସ୍ ସବୁ ଇଲେକ୍ଟ୍ରୋନିକ୍ସ ବସ୍ ଆସିବ।
କେବେ ସୁଦ୍ଧା ଆସିବ?
ପରିବେଶକୁ ସୁରକ୍ଷା ମଧ୍ୟ ମିଳିବ। ତେଣୁ ସେ ଏଇ ଖୁବ ଶୀଘ୍ର ଆସିବ। ସେ ଆସିଗଲେ ସେ କୋଉଠି ତାଙ୍କ ପାଇଁ କେମିତି ସୁବିଧା ହେଇପାରିବ। ସେ ବସ୍ ପାଇଁ ଭୁବନେଶ୍ୱର ପାଇଁ 100 ବସ୍ ରହିବ, ବାକି କଟକ ପାଇଁ 100 ରହିବ, ଅନ୍ୟାନ୍ୟ ସହର ପାଇଁ ଭାଗ ହେଇକି ରହିବ। ତେଣୁ ସେ ବସ୍ କେମିତି ସୁବିଧାରେ ଆସିପାରିବ, ଯାତ୍ରୀଙ୍କର ସୁବିଧା ହେଇପାରିବ, କୋଉଠି ଆବଶ୍ୟକତା ଥିବ, କୋଉଠି ବର୍ତ୍ତମାନ ବସ୍ ସେବା ନାହିଁ, ସେଠି କେମିତି ଆମେ ଆମ ବସ୍ ସେବା ଦେଇପାରିବୁ, ସେଥିପାଇଁ କଥା ଆମେ
ମୋ ବସ୍ର ଷ୍ଟାଫଙ୍କ ସହିତ ମଧ୍ୟ ଆଲୋଚନା କଲେ, ସେମାନଙ୍କର କଣ ସମସ୍ୟା ରହିଛି?
ନାଇଁ, ଷ୍ଟାଫ ମାନଙ୍କ ସହିତ ମୁଁ ଆଲୋଚନା କଲି, ସେମାନେ କହିଲେ ନାଇଁ, ତାଙ୍କର ସେମିତି କିଛି ଅସୁବିଧା ନାହିଁ, ଠିକ ଠାକ ଅଛି ବୋଲି। ପର ମୁହୂର୍ତ୍ତରେ ଯାହା ରହିବ ତାଙ୍କୁ ମୁଁ କହିଛି, ମୋ ସହିତ ଆପଣ
ଆଉ ଗୋଟେ ସିଟିରେ ବହୁତ ସମୟରେ ଦେଖୁଥିବେ ଦୁର୍ଘଟଣା ଘଟୁଛି, କୋଉଟା ମୋ ବସ୍ ଡ୍ରାଇଭରଙ୍କ ଉପରେ ବହୁତ ଆରୋପ ଆସୁଛି ଯେ ସେମାନେ ଠିକ ଭାବେ ସେ ଚଲାଉନାହାନ୍ତି, ସେଥିପ୍ରତି କିଛି ତାଗିଦ କରୁଛନ୍ତି?
ଆମେ ସେ କଥା ବି ମୁଁ ଆଜି କହିଛି, ଯେ ଅଧିକାରୀ ଅଛନ୍ତି ତାଙ୍କୁ ମୁଁ କହିଛି, ତାକୁ ଗୁରୁତ୍ୱର ସହିତ ଦେଖାଯିବ ଏବଂ ସେମାନଙ୍କୁ ମଝିରେ ମଝିରେ ଚେକିଂ ମଧ୍ୟ କରାଯିବ, ଯେମିତି କୌଣସି ଲୋକ ଡ୍ରିଙ୍କସ୍ କରିକି ଗାଡ଼ି ନ ଚଲାଏ, ଯତ୍ନବାନ ହୁଏ ଏବଂ ତାର ଲାଇସେନ୍ସ ମଧ୍ୟ ଭଲ ଭାବରେ ଚେକ୍ କରାଯିବ। ଯେଉଁମାନଙ୍କୁ ଦିଆହେଉଛି ସେମାନେ ଭଲ ଅପରେଟର ରହିବେ ବୋଲି ମୋର ବିଶ୍ୱାସ ଅଛି। ମୁଁ ତାକୁ ଆମେ
ମୋ ବସ୍ରେ ବହୁତ ସମୟରେ ଚୋରି ମଧ୍ୟ ହଉଛି, ମୋବାଇଲଠୁ ଆରମ୍ଭ କରି ଟଙ୍କା ମଧ୍ୟ ଚୋରି ହଉଛି, ସେଇଟାକୁ କେମିତି ରୋକାଯାଇପାରିବ ସାର୍?
ସେଟାକୁ ଗୁରୁତ୍ୱର ସହିତ ଆମେ ଦେଖିବା, ଆଗାମୀ ଦିନରେ କେମିତି ନ ହବ। ମୁଁ ତାର ପାଇଁ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ତାର ବ୍ୟବସ୍ଥା କଥା।
ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟା ବହୁତ, ଲମ୍ବା ବସ୍ ଯୋଗୁଁ ମଧ୍ୟ ଟ୍ରାଫିକ ସମସ୍ୟା ଉପୁଜୁଛି, ସେ ଲମ୍ବାରୁ କିଛି ଛୋଟ ହବ କି?
ଦେଖନ୍ତୁ, ଟ୍ରାଫିକ ପାଇଁ ତ ଆମେ ସମସ୍ତେ ଚିନ୍ତିତ ଅଛୁ। ଟ୍ରାଫିକକୁ କେମିତି କମାଯାଇ ପାରିବ ସେ ପାଇଁ ମଧ୍ୟ ଆମେ ବସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ ଏବଂ ସରକାର ମଧ୍ୟ ଆ ପାଇଁ ସମୀକ୍ଷା କରୁଛି।
ପରିବହନ ବିଭାଗ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳେଇ ଦେଲେ, ଆପଣ ଏଇ ବିଭାଗରେ କଣ ରଙ୍ଗ ବଦଳେଇବାର ଯୋଜନା ଅଛି ମୋ ବସ୍ର?
ନାଇଁ, ମୁଁ ଆଗ ବ୍ୟବସ୍ଥାକୁ ବଦଳାଇବା ପାଇଁ ଚାହୁଁଛି। ଯୋଉଠି କିଛି ବ୍ୟବସ୍ଥା ଅସୁବିଧା ଥିବ, ଦୁର୍ବଳ ଥିବ ବା ସଂଖ୍ୟାର ଆବଶ୍ୟକତା ଥିବ, ତାକୁ ଆମେ ଆଗେ ପ୍ରାୟୋରିଟିରେ ଗୁରୁତ୍ୱ ଦଉଛୁ। ତାପରେ ଆମେ ସେଟା ପର ମୁହୂର୍ତ୍ତରେ ପୁଣି ସରକାରଙ୍କ ସହିତ ଆଲୋଚନା କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଆମେ
ମୋ ବସ୍ ସେବା ଜାରି ରହିବ ଏବଂ ଅଧିକ ବ୍ୟାପକ ହବ।
ମୋ ଯେ ବ୍ୟବସ୍ଥା, ବସ୍ର ବ୍ୟବସ୍ଥା ଯୋଉ ଅଛି, ସେ ବ୍ୟବସ୍ଥା ଆମ ବସ୍ ଆମ ସରକାର ପ୍ରାୟୋରିଟି ଦଉଛନ୍ତି ଲୋକଙ୍କ ସେବା ପାଇଁ। ତେଣୁ ଲୋକ ଯୋଉଟା ଆବଶ୍ୟକତା କରୁଛନ୍ତି ତାକୁ ଆମେ ଆହୁରି ବୃଦ୍ଧି କରିବା। ଲୋକ ଯୋଉଟା ଚାହୁଁଛନ୍ତି, ପୁରା ଲୋକଙ୍କ ସରକାର, ଆମ ସରକାର, ଆମ ଲୋକଙ୍କ ସରକାର, ଲୋକ ଯାହା ଚାହିଁବେ ଏ ସରକାର ସେୟା ହିଁ କରିବ।
ଲକ୍ଷ୍ମୀ ବସ୍ ନାଁ ଚେଞ୍ଜ ହେଇଗଲା, ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା, ଏଇଟା କଣ ଚେଞ୍ଜ ହବ ମୋ ବସ୍ଟା?
ସେଟା ଆମେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କରିବୁ। ମୋ ବସ୍ ଆମ ବସ୍ ହେଲେ ଭଲ ଲାଗିବ, କାରଣ ଇଏ ଆମ ବସ୍ ସବୁ, ମୁଁରେ ମୋର କିଛି ଚାଲେନି, ମୁଁରେ କିଛି ଚାଲେ ନା।
ତେଣୁ ମୁଁ ନ କହିକି ଆମେ କହିଲେ ଆଉ ଟିକେ ସୁନ୍ଦର ଲାଗିବ। ତେଣୁ ଆମେ ସେଟା ଆଲୋଚନା କରିବା।
ଆଲୋଚନା। ଧନ୍ୟବାଦ। ତ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।